କାର୍ଯ୍ୟକ୍ରମ ରହିଛି। ମୁଁ ସଭାପତିଙ୍କୁ ଅନୁରୋଧ କରିବି ସେ ଜାତୀୟ ପତାକା ସାବଧାନ, एक साथ एक संगे शुरू करेंगे।
भारत भाग्य विधाता, पंजाब सिन्धु गुजरात मराठा द्राविड उत्कल बंगा, विंध्य हिमाचल यमुना गंगा उच्छल।
भारत माता के, भारत माता के, वंदे महात्मा ଗାନ୍ଧୀଙ୍କେ, ଜବାହରଲାଲ ନେହେରୁଙ୍କେ। ଆଜିର ଏହି 80ତମ ସ୍ୱାଧୀନତା ଦିବସ ଅବସରରେ ସଭାପତି ଶ୍ରୀ ଅଶୋକ ବ୍ରହ୍ମାଙ୍କୁ ସେ ଦୁଇ ପଦ କହି ଆଜିର କାର୍ଯ୍ୟକ୍ରମର ଦେଶ ଜାତି ଉଦ୍ଦେଶ୍ୟରେ ବନ୍ଦ କରିବେ। ଦିବସ ଅବସରରେ ଆଜି ପ୍ରେସ୍ କ୍ଲବ ବ୍ରହ୍ମପୁର ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ଆଜି ବହୁତ ଖୁସିର କଥା ଯେ ବ୍ରହ୍ମପୁର ପ୍ରେସ କ୍ଲବ ତରଫରୁ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି ଏବଂ ଏଥିରେ ବହୁ ଆମର ସାମ୍ବାଦିକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ ଏବଂ ଆମର ଜାତୀୟ ପତାକା ଉତ୍ତୋଳନ ସମୟରେ ଆମେ ସମସ୍ତେ ଆଜି ଏକାଠି ହେଇଛେ ଏବଂ ଗୋଟେ ମନରେ ସଂକଳ୍ପ ନେବା ଯେ ଗୋଟେ ଉତ୍ତମ ନାଗରିକ ହୋଇ, ଜଣେ ଭଲ ସାମ୍ବାଦିକ ହୋଇ କିଭଳି ଭାବେ ଦେଶକୁ ଆଗକୁ ନେବା ଏବଂ ଆମ ଦେଶର ନାଁ ରଖିବା। କାରଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ ଏବଂ ଗଣମାଧ୍ୟମର ଯେଉଁ କାର୍ଯ୍ୟଧାରା ରହିଛି, ତାହାକୁ କିଭଳି ଭାବେ ସୁଚାରୁ ରୂପେ ଚଲାଇବା ଏବଂ ପ୍ରତ୍ୟେକ ନାଗରିକଙ୍କ ସୁଖ ଦୁଃଖରେ ସାମିଲ ହୋଇ ତାଙ୍କର ସମସ୍ୟାକୁ କିଭଳି ଭାବେ ସଠିକ୍ ଭାବେ ଉତ୍ଥାପନ କରିବା ସରକାରଙ୍କ ନିକଟରେ, ଏହା ହିଁ ଗୋଟେ ଗଣମାଧ୍ୟମର ଗୋଟେ ବ୍ୟକ୍ତିର ସବୁଠୁ ବଡ଼ କାର୍ଯ୍ୟ। ଏବଂ ସେଇ କାର୍ଯ୍ୟକୁ ଆମେ ସୁଚାରୁ ରୂପେ କରି ଆମ ଭାରତକୁ କିଭଳି ବିଶ୍ୱରେ ଏକ ନମ୍ବର ଭାବେ ପହଞ୍ଚାଇବା, ଏଥିରେ ପ୍ରତ୍ୟେକ ସାମ୍ବାଦିକ ଗୋଟେ ଗୋଟେ ଗୁଣ୍ଡୁଚି ମୂଷା ଭାବେ କାର୍ଯ୍ୟ କରି ଭାରତର ସୁନାମକୁ ଟେକ ରଖିବା ପାଇଁ କର୍ତ୍ତବ୍ୟ କରିବା ଆବଶ୍ୟକ। ଏବଂ ଆଜି ଆମେ ସେଇ ସଂକଳ୍ପ ନେବା ଯେ ଆଜିର 80ତମ ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତେ ଶପଥ କରିବା ଯେ ଗୋଟେ ଭଲ ନାଗରିକ ପ୍ରଥମ ହେବା ଏବଂ ଭଲ ନାଗରିକଟା ହେବା ସହ ନିଜର ଯେଉଁ କର୍ତ୍ତବ୍ୟ ରହିଛି ସାମ୍ବାଦିକ, ତାହାକୁ କିଭଳି ଭାବେ ସୁଚାରୁ ରୂପେ।